ତାଲିବାନକୁ ନେଇ ଗୋଟିଏ ପଟେ ଭୟ ତ ଅନ୍ୟପଟେ ମିଳିମିଶି ସରକାର ଗଠନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ତାଲିବାନର ହକାନି ଗ୍ରୁପ୍ ସହିତ ଆଲୋଚନା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଜୋର ଧରିଛି ତାଲିବାନ ବିରୋଧୀ ସ୍ୱର। ଆଉ କେଉଁ ଆଫଗାନ ସଂଗଠନ ଆମେରିକା ସେନାକୁ ସହଯୋଗ କରୁଥିଲେ ତାହା ଜାଣିବା ପାଇଁ ଉଦ୍ୟମ କରୁଛି ତାଲିବାନ। ସେପଟେ କାବୁଲ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ। ଆଫଗାନ ଶରଣାର୍ଥୀମାନଙ୍କୁ ଗ୍ରହଣ କରିବା ପାଇଁ ମନା କରିଦେଇଛି ଉଜବେକିସ୍ତାନ। ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି ଫେସବୁକ୍।
ତାଲିବାନ ସତ୍ତାକୁ ଫେରିବା ପରେ ଆଫଗାନିସ୍ତାନରେ ବଢୁଛି ଅସ୍ଥିରତା। ତାଲିବାନକୁ ପ୍ରତିବାଦ କରି ଆରମ୍ଭ ହୋଇଯାଇଛି ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ। ମହିଳାମାନେ ପ୍ଲାକାର୍ଡ ଧରି ନିଜର ହକ୍ ଦାବି କରୁଥିବା ବେଳେ କାବୁଲ, ଜଲାଲାବାଦ ଓ ଖୋଷ୍ଟ ସହରରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ଯୁବପିଢ଼ି। ଦେଶର ବିଭିନ୍ନ ସ୍ଥାନରେ ଜୋର ଧରିଛି ତାଲିବାନ ବିରୋଧୀ ସ୍ୱର। ସେପଟେ ଆଫଗାନିସ୍ତାନରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ତାଲିବାନ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଦେଶରେ ଏକ ମୁକ୍ତ ଓ ଇସଲାମିକ ସରକାର ଗଠନ ହେବ, ଯାହା 1996ରୁ 2001 ମଧ୍ୟରେ ଥିବା ତାଲିବାନ ସରକାରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ନୂଆ ସରକାର ସକାରାତ୍ମକ ମାନସିକତାରେ କାର୍ଯ୍ୟ କରିବ। ତାଲିବାନ ନେତା ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଆଫଗାନିସ୍ତାନର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବ ନୂଆ ସରକାର। ଏହାକୁ ଇସଲାମ ନୀତି ନିୟମ ଆଧାରରେ ଗଠନ କରାଯିବ। ସେପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ କାବୁଲରେ ତାଲିବାନ ନେତା ଆନସ ହକାନିଙ୍କୁ ଭେଟି ସରକାର ଗଠନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ଅବଦୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ସେପଟେ ତାଜିକିସ୍ତାନରେ ଶରଣ ପଶିଥିବା ପୂର୍ବତନ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି, ହମିଦୁଲ୍ଲା ମୁହିଦ ଓ ଫଜି ମହମ୍ମଦ ଫଜିଲଙ୍କୁ ଗିରଫ କରିବାକୁ ଇଣ୍ଟରପୋଲରେ ନିବେଦନ କରିଛି ଆଫଗାନ ଏମ୍ବାସି। ଦେଶର ସମ୍ପତ୍ତି ଚୋରି କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଇଛି। ଆମେରିକା ସେନାର ବାୟୋମେଟ୍ରିକ୍ ଯନ୍ତ୍ରାଂଶକୁ ମଧ୍ୟ ଜବତ କରିଛି ତାଲିବାନ। ଏଥିରୁ କେଉଁ ଆଫଗାନ ସଂଗଠନ ଆମେରିକା ସେନାକୁ ସହଯୋଗ କରିଥିଲେ ତାହା ଜାଣିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ 1990 ଦଶକରେ ଗୃହଯୁଦ୍ଧ ବେଳେ ତାଲିବାନକୁ ଚ୍ୟାଲେଞ୍ଜ କରିଥିବା ମିଲିସିଆ ନେତା ଅବଦୁଲ ଅଲି ମଜାରିଙ୍କର ବାମିଆନରେ ଥିବା ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି ତାଲିବାନ। ଆଉ କିଛି ସ୍ଥାନରେ ଐତିହାସିକ ଓ ପ୍ରତ୍ନତତ୍ତ୍ୱ କୀର୍ତ୍ତିରାଜକୁ ଭାଙ୍ଗି ଦିଆଯାଇଛି। ଭାରତ ସରକାର ଆଫଗାନିସ୍ତାନ ଡେଭଲପମେଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଜରୁରୀ ବୈଠକ ଡାକି ଆଫଗାନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ମଧ୍ୟରେ ଆଫଗାନିସ୍ତାନର ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା ହୋଇଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ପରେ ଜୟଶଙ୍କର ଓ ଗୁଟେରସଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ଆଫଗାନିସ୍ତାନରେ ଅସ୍ଥିରତା ଓ ଖରାପ ସ୍ଥିତିକୁ ନେଇ ଉଭୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଫଗାନିସ୍ତାନରେ ଉପୁଜିଥିବା ସାଂଘାତିକ ସ୍ଥିତିକୁ ନେଇ ବିଶ୍ୱ ସମୁଦାୟ ଚିନ୍ତିତ ଥିବା ଜୟଶଙ୍କର କହିଛନ୍ତି। ସେପଟେ କାବୁଲରୁ ଉଡ଼ାଣ ଭରିଥିବା C-17 ଏୟାରକ୍ରାଫ୍ଟର ହ୍ୱିଲ୍ରୁ ମୃତକଙ୍କ ସବିଶେଷ ମିଳିଥିବା ଆମେରିକା ଏୟାରଫୋର୍ସ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରୁ 3200 ଆମେରିକୀୟ ନାଗରିକଙ୍କୁ 13ଟି ବିମାନରେ ସ୍ୱଦେଶ ଅଣାଯାଇଥିବା ୱାଶିଂଟନ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଜୋ ବିଡେନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଆଫଗାନ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ସେହିପରି ଆଫଗାନିସ୍ତାନ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ G7 ବୈଠକ ଆୟୋଜନ କରିବାକୁ ବିଡେନ ଓ ବୋରିସ୍ ରାଜି ହୋଇଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଆଫଗାନିସ୍ତାନକୁ ନେଇ ପରବର୍ତ୍ତୀ ରଣନୀତି ଏବଂ ଆଭିମୁଖ୍ୟ ଉପରେ ଚର୍ଚ୍ଚା ହେବ। ସେପଟେ ପୁଣି ଥରେ ଆଫଗାନରୁ ଆମେରିକା ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ସଠିକ୍ ଦୋହରାଇଛନ୍ତି ବିଡେନ। ଆଫଗାନିସ୍ତାନ ପରିସ୍ଥିତି ଉପରେ ନଜର ରଖିଛି ବେଜିଂ। ଆଫଗାନ ସୀମାରେ ଥିବା ଚୀନର ପୂର୍ବ ଜିଙ୍ଗଜିଆଙ୍ଗ ପ୍ରଦେଶରେ ଅଧିକ ମୁସଲିମ ରହୁଥିବାରୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ ଉଜବେକିସ୍ତାନ ଆଫଗାନ ଶରଣାର୍ଥୀମାନଙ୍କୁ ଗ୍ରହଣ କରିବାକୁ ମନା କରିଦେଇଛି। ପାକିସ୍ତାନର ଆତଙ୍କୀ ସଂଗଠନ ଆଫଗାନ ଶରଣାର୍ଥୀଙ୍କଠାରୁ ଲୁଟପାଟ କରୁଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନରେ ସିରାଜୁଦ୍ଦିନ ହିକାନୀଙ୍କର ମୁଖ୍ୟ ଭୂମିକା ରହିବା ଆବଶ୍ୟକ ବୋଲି ଇସଲାମାବାଦ କହୁଛି। ସେପଟେ ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି ଫେସବୁକ୍। ଫେସବୁକ୍ ପକ୍ଷରୁ କୁହାଯାଇଛି ଯେ ଆମେରିକା ଆଇନ ଅନୁସାରେ ତାଲିବାନ ଏକ ଆତଙ୍କୀ ସଂଗଠନ। ତେଣୁ ଫେସବୁକ୍ ନିୟମ ଅନୁସାରେ କୌଣସି ଆତଙ୍କୀ ସଂଗଠନକୁ ତାର ପ୍ଲାଟଫର୍ମରେ ସ୍ଥାନ ଦିଆଯିବ ନାହିଁ। Bureau report, News 18 Odia.